କୋରୋନା ଭୂତାଣୁର ଭୟଙ୍କର ରୂପ। ଖାଲି ମଣିଷ ନୁହେଁ, ପଶୁ ଦେହରେ ବି ପ୍ରବେଶ କରୁଛି ମାରାତ୍ମକ କୋରୋନା ଭୂତାଣୁ। କୋଭିଡ ପଜିଟିଭ୍ ଚିହ୍ନଟ ହେଉଛନ୍ତି ପଶୁ। ପଶୁଙ୍କ ଭିତରେ ରାଜା ସିଂହ ହୋଇଛି କୋରୋନା ସଂକ୍ରମଣ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଏହି ଭୟଙ୍କର ତଥ୍ୟ। ହାଇଦ୍ରାବାଦ ଚିଡ଼ିଆଖାନାରେ 8ଟି ସିଂହ ହୋଇଛନ୍ତି କୋରୋନାରେ ଆକ୍ରାନ୍ତ।
ଦେଶରେ ପ୍ରଥମ ଘଟଣା, ପଶୁଙ୍କୁ ବି ହେଲା କୋରୋନା। କୋଭିଡ ପଜିଟିଭ ବାହାରିଛନ୍ତି 8ଟି ସିଂହ। ହାଇଦ୍ରାବାଦ ଚିଡିଆଖାନାରେ ଥିବା 8ଟି ସିଂହ କରୋନାରେ ସଂକ୍ରମିତ ହୋଇଛନ୍ତି। ସିଂହଙ୍କ ନମୁନାରେ କୋଭିଡ ଭୂତାଣୁ ମିଳିଥିବା ସୂଚନା ରହିଛି। ମେ 2ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଛି ହାଇଦ୍ରାବାଦ ଚିଡିଆଖାନା। ପ୍ରଥମେ ଚିଡିଆଖାନାର 4ଟି ସିଂହଙ୍କଠାରେ କରୋନା ଲକ୍ଷଣ ଦେଖାଦେବା ପରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସିଂହ ମାଂସ ଖାଉନଥିଲେ, ସେମାନଙ୍କ ନାକରୁ ପାଣି ଗଡୁଥିଲା। ଏଭଳି ଲକ୍ଷଣ ପ୍ରକାଶ ପାଇବା ପରେ କରୋନା ସନ୍ଦେହ ହୋଇଥିଲା। ପରୀକ୍ଷା ପରେ ସିଂହମାନଙ୍କଠାରେ କରୋନା ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। କରୋନା ଆକ୍ରାନ୍ତ ହୋଇଥିବା 8ଟି ସିଂହଙ୍କ ମଧ୍ୟରୁ 4ଟି ଅଣ୍ଡିରା ଓ 4ଟି ମାଇ ସିଂହ ଅଛନ୍ତି।
ये सच है कि तेलंगाना जू में लायन सफारी पार्क एरिया में हाउस्ड 8 जो लायंस हैं, 4 मेल 4 फीमेल, उनके जो सैंपल्स हैं वो सार्स कोविड के पॉजिटिव पाए गए हैं।
ବିଶେଷତଃ ବନ୍ୟଜୀବମାନଙ୍କ ଶରୀରରେ ଅନେକ ପ୍ରକାରର ଭାଇରସ ରହିଥାନ୍ତି, ଯେଉଁମାନେ କି ପରବର୍ତ୍ତୀ ସମୟରେ ଗୃହପାଳିତ ପଶୁମାନଙ୍କ ଶରୀରକୁ ଆସନ୍ତି ଏବଂ ସେଠାରୁ ମଣିଷ ଶରୀରରେ ପ୍ରବେଶ କରିଥାନ୍ତି। ବିପରୀତ ଦିଗରେ କିଛି ରୋଗ ଜୀବାଣୁ ବା ଭାଇରସ ମଣିଷ ଶରୀରରୁ ଗୃହପାଳିତ ପଶୁ ବା ବାଘ ସିଂହ ଯେଉଁମାନେ ରହୁଛନ୍ତି ଚିଡ଼ିଆଖାନାରେ, ସେମାନଙ୍କ ଶରୀରରେ ମଧ୍ୟ ପ୍ରବେଶ କରିଥାଇପାରନ୍ତି।
ପୂର୍ବରୁ ବିଶ୍ୱର ବିଭିନ୍ନ ଦେଶରେ ବାଘ ଓ ସିଂହ କରୋନା ସଂକ୍ରମିତ ହେବାର ନଜିର ରହିଛି। କରୋନାର ପ୍ରଥମ ଲହରରେ ନ୍ୟୁୟର୍କର ଚିଡିଆଖାନାରେ 4ଟି ବାଘ ଓ 4ଟି ସିଂହ କରୋନା ସଂକ୍ରମିତ ହୋଇଥିଲେ। କିଛି ଦିନ ଭିତରେ ସେମାନେ ସୁସ୍ଥ ହୋଇଥିବାର ଖବର ବି ଆସିଥିଲା। ପରେ ହଂକଂରେ ମଧ୍ୟ ପଶୁଙ୍କ ଦେହରେ କରୋନା ଭୂତାଣୁ ଠାବ ହୋଇଥିଲା। ସାଧାରଣତଃ ବାଦୁଡ଼ି କିମ୍ବା ବଜ୍ରକାପ୍ତା ଶରୀରରୁ କରୋନା ଭୂତାଣୁ ସଂକ୍ରମିତ ହେଉଥିବା ନେଇ ବିଶ୍ୱର କିଛି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। କିନ୍ତୁ ଏହାର କୌଣସି ଔପଚାରିକ ଘୋଷଣା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା, କୁକୁର, ବିଲେଇ, ବାଘ ଓ ସିଂହଙ୍କୁ କରୋନା ଭୂତାଣୁ ସଂକ୍ରମିତ ହେଉଥିବାର ସୂଚନା ମିଳୁଛି। ହେଲେ କେଉଁ ସବୁ ଜୀବଜନ୍ତୁ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଅଧିକ ରହିଛି, ସେ ନେଇ ଗବେଷଣା ଚାଲିଛି। ଏଣୁ ବିଶେଷଜ୍ଞ କହିଛନ୍ତି, ଯଦି ଗୃହପାଳିତ ପଶୁଙ୍କଠାରେ ଥଣ୍ଡା କାଶର ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କଠାରୁ ଆବଶ୍ୟକ ଦୂରତା ଅବଲମ୍ବନ କରିବା ସହ ସତର୍କ ରହିବା ଜରୁରୀ।
ସାଧାରଣ ଭାବରେ ଯୋଉ ପରିସ୍ଥିତି ବର୍ତ୍ତମାନ ହେଇଛି, ଯୋଉ ମଣିଷମାନଙ୍କର ଯୋଉ ପାଣ୍ଡେମିକ ଷ୍ଟ୍ରେନ୍ ମନୁଷ୍ୟମାନଙ୍କ ପାଖରେ ଦେଖାଦେଇଛି, ତେଣୁ ବିଲେଇ କୁକୁରମାନଙ୍କ ପାଖରେ ମଧ୍ୟ ଦେଖାଯିବାର ସମ୍ଭାବନା ଆମେ ଏଡ଼ାଇ ପାରିବା ନାହିଁ। ତେଣୁ ସେଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ ଯଦି ଲକ୍ଷଣ ସେଇଭଳିଆ ଲାଗି ରହିଲା ଏବଂ ସେଭଳି କିଛି ଲକ୍ଷଣ ଆସିଲା, ଆମେ ମଧ୍ୟ କାଲି କିମ୍ବା ଆସନ୍ତାକାଲି ତାପରେ ଯଦି ବି ଏଭଳି କେସ୍ କିଛି ଆସୁଛି, ତାହେଲେ ଟିକେ ଜଗି ପଛରେ ପରୀକ୍ଷା କରାଇ ନେବା ଉଚିତ।
କରୋନା ଭୂତାଣୁ ମଣିଷଠାରୁ ମଣିଷକୁ ସଂକ୍ରମିତ କରେ। ହେଲେ ଏହା ପଶୁଙ୍କଠାରୁ ମଣିଷ ଦେହକୁ ବା ଗୋଟିଏ ପ୍ରଜାତିର ପଶୁଙ୍କଠାରୁ ଅନ୍ୟ ପ୍ରଜାତିର ପଶୁଙ୍କୁ ସଂକ୍ରମିତ ହୋଇପାରିବ ନା ନାହିଁ, ସେ ନେଇ କୌଣସି ତଥ୍ୟ ନାହିଁ। ତେଣୁ ଦ୍ୱିତୀୟ ଲହରରେ ଭାରତରେ ସିଂହ କରୋନା ପଜିଟିଭ ଚିହ୍ନଟ ହେବା ପରେ ମଣିଷ ସମାଜ ସହ ପଶୁପକ୍ଷୀଙ୍କ ପ୍ରତି ସଂକ୍ରମଣର ଆଶଙ୍କାକୁ ନେଇ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।